ଏକ ସମୟର କଥା, ତିନିଜଣ ବୌଦ୍ଧ ଭିକ୍ଷୁ ସାଙ୍ଗ ହୋଇ ଯାତ୍ରା କରୁଥିଲେ। ସେମାନେ ସମସ୍ତେ ଶ୍ରଦ୍ଧାଳୁ ଥିଲେ ଏବଂ ଅନେକ ବର୍ଷ ଧରି ବୁଦ୍ଧଙ୍କର ଶିକ୍ଷା ଉପରେ ଅଧ୍ୟୟନ କରୁଥିଲେ। ଦିନେ ସେମାନେ ଏକ ନଦୀ ତଟରେ ପହଞ୍ଚିଲେ। ବର୍ଷା ହେତୁ ନଦୀରେ ପ୍ରବଳ ସ୍ରୋତ ଥିଲା ଏବଂ ନଦୀ ମଧ୍ୟ ବହୁତ ଗଭୀର ଥିଲା। ଭିକ୍ଷୁମାନଙ୍କୁ ଜଣାଥିଲା ଯେ ସେମାନେ ଏହି ପରିସ୍ଥିତିରେ ସୁରକ୍ଷିତ ଭାବରେ ନଦୀ ପାର ହୋଇପାରିବେ ନାହିଁ। ତେଣୁ ସେମାନେ ନଦୀର ଜଳସ୍ତର କମିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଲେ। ଯେତେବେଳେ ସେମାନେ ପ୍ରତୀକ୍ଷା କରିଥିଲେ, ସେମାନେ ଏକ ମହିଳାଙ୍କୁ ସେମାନଙ୍କ ଆଡ଼କୁ ଆସୁଥିବାର ଦେଖିଲେ। ମହିଳା ଜଣକ ଏକ ଟୋକେଇରେ ଫଳ ଏବଂ ପନିପରିବା ନେଇ ଯାଉଥିଲେ। ମହିଳା ଜଣକ ଭିକ୍ଷୁମାନଙ୍କୁ ପଚାରିଲେ, ଆପଣମାନେ ମୋତେ ନଦୀ ପାରି ହେବାରେ ସାହାଯ୍ୟ କରିବେ କି? ପ୍ରଥମ ଭିକ୍ଷୁ କହିଲେ, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ। ମୁଁ ଜଣେ ଭିକ୍ଷୁ ଏବଂ ମୋ ପକ୍ଷରେ ମହିଳାଙ୍କୁ ଛୁଇଁବା ଅନୁଚିତ। ଦ୍ୱିତୀୟ ଭିକ୍ଷୁ କହିଲେ, ମୁଁ ଆପଣଙ୍କୁ କୌଣସି ପ୍ରକାରେ ସାହାଯ୍ୟ କରିପାରିବି ନାହିଁ। ମୁଁ ଜଣେ ଭିକ୍ଷୁ ଏବଂ ମୋର ମହିଳାମାନଙ୍କ ସହିତ ରହିବା ବର୍ଜିତ। ଶେଷରେ ତୃତୀୟ ଭିକ୍ଷୁ କହିଲେ, ମୁଁ ଆପଣଙ୍କୁ ନଦୀ ପାରି ହେବାରେ ସାହାଯ୍ୟ କରିବି। ତାପରେ ତୃତୀୟ ଭିକ୍ଷୁ ଜଣକ ମହିଳା ଆଣିଥିବା ଟୋକେଇକୁ ନଦୀର ଅପର ପାର୍ଶ୍ୱକୁ ନେଇଗଲେ ଏବଂ ଏହାପରେ ମହିଳାଙ୍କୁ ମଧ୍ୟ ନଦୀ ପାରି ହେବାରେ ସାହାଯ୍ୟ କଲେ। ଅନ୍ୟ ଦୁଇ ଭିକ୍ଷୁ ଏସବୁ ଦେଖି ତୃତୀୟ ଭିକ୍ଷୁଙ୍କ ଉପରେ ବହୁତ କ୍ରୋଧିତ ହେଲେ ଏବଂ କହିଲେ, ତୁମେ ଭିକ୍ଷୁ ପାଇଁ ଉଦ୍ଦିଷ୍ଟ ନିୟମର ଉଲ୍ଲଂଘନ କରିଛ। ତୁମର କୌଣସି ମହିଳାଙ୍କୁ ସ୍ପର୍ଶ କରିବା ଉଚିତ ନଥିଲା। ତୃତୀୟ ଭିକ୍ଷୁ କହିଲେ, ମୁଁ ଜାଣିଛି ଯେ ମୋ ଦ୍ୱାରା ନିୟମର ଉଲ୍ଲଂଘନ ହୋଇଛି, କିନ୍ତୁ ମୁଁ କରୁଣାବଶତଃ ଏସବୁ କରିଛି। ମହିଳାଙ୍କୁ ସାହାଯ୍ୟ କରିବା ଆବଶ୍ୟକ ଥିଲା ଏବଂ ତାଙ୍କୁ ସାହାଯ୍ୟ କରିବାକୁ ମୁଁ ସକ୍ଷମ ଥିଲି। ଏହା ନିୟମ ପାଳନ ଠାରୁ ଅଧିକ ଜରୁରୀ ଥିଲା। ଏହା ଶୁଣିବା ପରେ ମଧ୍ୟ ଦୁଇ ଭିକ୍ଷୁ କ୍ରୋଧିତ ଥିଲେ, କିନ୍ତୁ ସେମାନେ ତୃତୀୟ ଭିକ୍ଷୁଙ୍କର ତର୍କ ଆଗରେ ହାର ମାନି ଯାଇଥିଲେ। ସେମାନଙ୍କୁ ହୃଦବୋଧ ହେଲା ଯେ ତୃତୀୟ ଭିକ୍ଷୁ ପ୍ରକୃତରେ ଠିକ୍ କାମ କରିଛନ୍ତି। ତିନି ଭିକ୍ଷୁ ନିଜ ଯାତ୍ରାର ଜାରି ରଖିଲେ ଏବଂ ଶେଷରେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିଲେ। ସେମାନେ ସେଦିନ ଏକ ମୂଲ୍ୟବାନ ଶିକ୍ଷା ପାଇଲେ ଯେ ନିୟମର ପାଳନ ଅପେକ୍ଷା ହୃଦୟର କରୁଣାଭାବ ଅଧିକ ମହତ୍ତ୍ୱ ରଖେ। ନିୟମର ପାଳନ କରିବା ଅପେକ୍ଷା ହୃଦୟର କରୁଣାଭାବ ଅଧିକ ମହତ୍ତ୍ୱପୂର୍ଣ୍ଣ। ବେଳେବେଳେ ଆମକୁ ସଠିକ୍ କାର୍ଯ୍ୟ କରିବା ପାଇଁ ନିୟମର ଉଲ୍ଲଂଘନ କରିବାକୁ ହୁଏ। ଯଦି ଆମେ ସର୍ବଦା ନିୟମ ପାଳନକୁ ଗୁରୁତ୍ୱ ଦେବା, ତେବେ ସାହାଯ୍ୟ ପ୍ରାର୍ଥୀକୁ ସାହାଯ୍ୟ କରିପାରିବା ନାହିଁ ଏବଂ ଆମେ ସାହାଯ୍ୟ ଆଶା କରୁଥିବା ବ୍ୟକ୍ତିର ଲିଙ୍ଗ, ସାମାଜିକ ସ୍ଥିତି, ପରିସ୍ଥିତି ଏବଂ ଶାରୀରିକ ଗଠନକୁ ଦୃଷ୍ଟି ନ ଦେଇ କରୁଣାପୂର୍ଣ୍ଣ ବ୍ୟବହାର ପୂର୍ବକ ସାହାଯ୍ୟ କରିବା ଉଚିତ। ଏହା ହିଁ ପ୍ରକୃତ ମାନବ ଧର୍ମ।